ଗଞ୍ଜେଇର ଧଳା ଧୂଆଁରେ ଜାବୁଡ଼ି ହୋଇ ରହିଛନ୍ତି ଅନେକ ଯୁବକ। ଆଉ କିଛି ଯୁବକ ଟଙ୍କା ଲୋଭରେ ଗଞ୍ଜେଇର ଚୋରାଚାଲାଣରେ ଛନ୍ଦି ହୋଇଛନ୍ତି। ଗଞ୍ଜେଇର ଚେର ରାଜ୍ୟ ଓ ବାହାରକୁ ଲମ୍ବିଛି। ତେଣୁ ଏସବୁ ଭିତରେ କେତେବେଳେ ଅବକାରୀ ବିଭାଗ ତ କେତେବେଳେ ପୋଲିସ ମାଡ଼ି ବସିଛି ଗଞ୍ଜେଇ ଚୋରଙ୍କୁ। ଆଜି ପୁଣି ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଭଞ୍ଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇ ସମୀର ସେଠୀଙ୍କ ଦ୍ୱାରା ଦହ ବଙ୍ଗଳାଠାରେ ଚେକିଂ ସମୟରେ ଟାଟା ଏସି ଗାଡ଼ିରେ ଥିବା ପାଣି ଟାଙ୍କିରେ 210 କିଲୋଗ୍ରାମ ଗଞ୍ଜେଇ ଜବତ ହେବା ସହ ଉକ୍ତ ଗାଡ଼ିକୁ ପାଇଲଟ କରୁଥିବା ପଲସର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ କରିବା ସହ ଆଠ ଜଣଙ୍କୁ ମଧ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଜାରି ରଖିଛି। ସେହି ଆଧାରରେ ବହୁ ପରିମାଣରେ ମାଦକ ଦ୍ରବ୍ୟ ଜବତ ହେଉଛି। ଆଜି ଏକ ପ୍ରେସ୍ ବିବୃତ୍ତିରେ ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଅଛି ଏଇ NDPS case ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ, ଯେଉଁଥିପାଇଁ ଆମର ଆଇଆଇସି ଭଞ୍ଜନଗର କାଲି ପେଟ୍ରୋଲିଂ ଟିମ୍ ପଠାଇଛନ୍ତି ଏବଂ ସେ ଗତକାଲି 24/8/2026 ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ପୁଲିସର ଏସ୍ଆଇ ଆମର ସମୀର ସେଠୀ ଏବଂ ତାଙ୍କର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ପଲସର ମୋଟରସାଇକେଲ ଆସିଲା ଏବଂ ତାକୁ ସନ୍ଦେହରେ ତାକୁ ଅଟକେଇଲେ। ଅଟକେଇବା ପରେ ଜଣାଗଲା ଯେ ତାଙ୍କୁ ପଚାରିବା ବୁଝାଗଲା ଯେ ସେମାନେ ଏ ଗଞ୍ଜେଇ ଗାଡ଼ିକୁ, ପିକଅପ୍ ଭ୍ୟାନ୍ ଗାଡ଼ିକୁ ମାନେ ପାଇଲଟ କରୁଛନ୍ତି ବୋଲି। ଏବଂ କିଛି ସମୟ ପରେ ସେ ଗଞ୍ଜେଇ ଗାଡ଼ି, ପିକଅପ୍ ଭ୍ୟାନ୍ଟା ଆସିଲା, ଯେଉଁଥିରେ ପାଣି ଟାଙ୍କି, ଦୁଇଟା ପାଣି ଟାଙ୍କି ଥିଲା। ସେ ପାଣି ଟାଙ୍କି ଭିତରେ ଗଞ୍ଜେଇ ରହିଥିଲା ଏବଂ ଯେଉଁଥିପାଇଁ ତାର ପ୍ରୋସେସ୍ ହେଲା ପରେ ତାଙ୍କ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ସେ ଗଞ୍ଜେଇ ଏବଂ ଓଜନ କରିବାରେ 2 କୁଇଣ୍ଟାଲ 10 କେଜି ଗଞ୍ଜେଇ ଜବତ ହେଇଛି ଏବଂ ତାଙ୍କ ପାଖରୁ ଟୋଟାଲ 3300 ଟଙ୍କା ଜବତ ହେଇଛି ଏବଂ ଗୋଟେ ପଲସର ଭେହିକିଲ୍ ଏବଂ ପିକଅପ୍ ଭ୍ୟାନ୍ ଜବତ ହେଇଛି। ଏବଂ ସେହି ସମୟରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ପଚାରିବାରେ, ତାଙ୍କୁ ଇଣ୍ଟରୋଗେସନ କରିବା ପରେ ଏବଂ ତାଙ୍କର ବ୍ୟାକୱାର୍ଡ ଲିଙ୍କ ଯୋଉଠୁ ଆସୁଥିଲା ଏବଂ ସେ ତାଙ୍କୁ ବି ଚାରି ଜଣ ଗିରଫ କରାହେଇଛି। ଏମିତି ଟୋଟାଲ ଆଠ ଜଣଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଜବତର ଗଞ୍ଜେଇର ମୂଲ୍ୟ ପ୍ରାୟ 15 ଲକ୍ଷ ଏବଂ ଗାଡ଼ି ସହ ଟୋଟାଲ 25 ଲକ୍ଷ ଟଙ୍କା ହେଇଛି। ଆସୁଥିଲା ଏବଂ ସେଟା ଇଣ୍ଟରଷ୍ଟେଟ୍ ଲିଙ୍କ ରହୁଛି ଏବଂ ପ୍ରାୟ ଇଣ୍ଟରଷ୍ଟେଟ୍ ଲିଙ୍କ ସବୁ ଗୁଡ଼ାକୁ ଆପ୍ରିହେନ୍ସନ୍ କରାଯିବ।
ସାର୍, ଆଉ କିଏ ଅଛି କି ଏଇ ଗଞ୍ଜେଇ ଚାଲାଣ ଭିତରେ ଲିଙ୍କରେ କି ମାଷ୍ଟରମାଇଣ୍ଡ?
ହଁ, ଲିଙ୍କର ମାଷ୍ଟରମାଇଣ୍ଡ ଏବେ ବ୍ୟାକୱାର୍ଡ ଲିଙ୍କ ଧରା ହେଇଛି ଏବଂ ତାର ଫରୱାର୍ଡ ଲିଙ୍କ ଯାହା ଅଛି ତାକୁ ମାନେ ଇନଭେଷ୍ଟିଗେସନ ଚାଲିଛି ଏବଂ ତାକୁ ଧରାଯିବ।
ସାର୍, ଗୋଟେ ପୋଲିସକୁ ଚକମା ଦେବା ପାଇଁ ଏଭଳି
ନିଶ୍ଚିତ ରୂପେ କେହି ବି ଜାଣିପାରିବନି ଯେ ୟା ଭିତରେ କ'ଣ ଅଛି। ତଥାପି ଯାହା ହଉ, ମୋର ଭଞ୍ଜନଗର ପୁଲିସର ମାନେ ତୀକ୍ଷ୍ଣ ନଜର ଥିଲା ଏବଂ ଇନଫର୍ମେସନ ଥିଲା, ଯୋଉଥିପାଇଁ ଏଇ କେସଟି ଡିଟେକ୍ଟ ହେଇପାରିଲା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।